ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡର 4ଟି ବ୍ଲକର ଲୋକ ଉତ୍ତମ ସ୍ୱାସ୍ଥ୍ୟସେବା ନିମନ୍ତେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ଲୋକେ କେମିତି ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ସେନେଇ ରାଜ୍ୟ ସରକାରଙ୍କ 5ଟି ମାଧ୍ୟମରେ କାମାକ୍ଷାନଗର ମେଡିକାଲର ଚାଲିଛି ରୂପାନ୍ତରୀକରଣ। ଆବଶ୍ୟକୀୟ ଡାକ୍ତର ସାଙ୍ଗକୁ ମେଡିକାଲ ଷ୍ଟାଫ୍, ନର୍ସ, ପାରାମେଡିକାଲ ଷ୍ଟାଫଙ୍କୁ ନେଇ ଭିତ୍ତିଭୂମିର ହେଉଛି ସୁବ୍ୟବସ୍ଥା। ବିଭିନ୍ନ ବିଭାଗରେ ରୋଗୀମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ନେଇ ଚାଲିଥିବା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କାମାକ୍ଷାନଗର ଉପଖଣ୍ଡବାସୀ।
ଆମ କାମାକ୍ଷାନଗର ଉପଖଣ୍ଡ ଆମ ଢେଙ୍କାନାଳ ଜିଲ୍ଲାର ଏକ ସର୍ବୋତ୍ତମ ଉପଖଣ୍ଡ। ଏଠି 4ଟି ବ୍ଲକ ନିର୍ଭର କରୁଛନ୍ତି, ପଡ଼ୋଶୀ ଜିଲ୍ଲା ମଧ୍ୟ ଏହା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଆଗରୁ ପୂର୍ବରୁ ରୋଗୀମାନେ ଢେଙ୍କାନାଳ ତଥା ଅନ୍ୟାନ୍ୟ ଭୁବନେଶ୍ୱର, କଟକ ଯାଉଥିଲେ। କିନ୍ତୁ ଯେଉଁ 5ଟି ଯୋଜନା ମାଧ୍ୟମରେ ଏଇଠି ତାହା ସେ ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି। ସ୍ୱାସ୍ଥ୍ୟସେବାର ବିଭିନ୍ନ ବିଭାଗର ଗୃହ ଗୁଡ଼ିକ ନଥିଲା, ତାହା ମଧ୍ୟ ଉନ୍ନତିକରଣ ହେଇଛି। ତଥା ଡାଇଗ୍ନୋଷ୍ଟିକ୍ଠୁ ଆରମ୍ଭ କରି ଗାଇନିଂ, ମେଡ଼ିସିନ ଏବଂ ପ୍ରତ୍ୟେକ ବିଭାଗର ଡକ୍ଟରମାନେ ମଧ୍ୟ ଆସ୍ତେ ଆସ୍ତେ ଯୋଗଦାନ କରୁଛନ୍ତି। ଏହା ମଧ୍ୟ ଆମର ସ୍ଥାନୀୟ ମନ୍ତ୍ରୀଙ୍କର ଅବଦାନ ମଧ୍ୟ ବହୁତ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାର୍ତ୍ତିକେୟନ ପାଣ୍ଡିଆନଜୀ, ଏମାନେ ଯେଉଁ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଏଣୁ ପ୍ରତ୍ୟେକ ଲୋକ, ଗାଁ ଗହଳିର ଲୋକମାନେ ମେଡ଼ିକାଲରେ ଯାଇ ପହଞ୍ଚୁଛନ୍ତି। ସବୁ ବ୍ୟବସ୍ଥା ମଧ୍ୟ କରାଗଲାଣି। କିନ୍ତୁ କାମାକ୍ଷାନଗର ଉପସ୍ତରୀୟ ଏଇ ଯେଉଁ ସେବା ପହଞ୍ଚିଲାଣି, ଏଥିରେ ସମସ୍ତେ ଶୁଣିଲେ ଖୁସି ହେଉଛନ୍ତି।
କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଆସନ୍ତା ଫେବୃଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଜନସାଧାରଣଙ୍କ ସେବା ପାଇଁ ଲୋକାର୍ପଣ କରିବେ। ଆମ ଓଡ଼ିଶା ନବୀନ ଓଡ଼ିଶା ଓ ଆମ ହସ୍ପିଟାଲ ଯୋଜନାରେ ନିର୍ମାଣ ହୋଇଥିବା ଏହି ନୂତନ ମେଡିକାଲରେ ରୋଗୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହସ୍ପିଟାଲ ପରିସରରେ ଗାଡ଼ି ପାର୍କିଂ, ରୋଗୀ ଓ ରୋଗୀ ସହାୟକଙ୍କ ପାଇଁ ପ୍ରତୀକ୍ଷାଳୟ, ପାନୀୟ ଜଳର ବ୍ୟବସ୍ଥା ରହିଛି। ଏହା ବାଦ୍ ରୋଗୀମାନଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପାଇଁ ଆପାତକାଳୀନ ରୁମ୍, ନିଃଶୁଳ୍କ ଡାୟାଲିସିସ୍ ସେଣ୍ଟର ଓ ନୂତନ ଭାବେ 3 ଜଣ ଡାକ୍ତରଙ୍କୁ ସରକାରଙ୍କ ତରଫରୁ ନିଯୁକ୍ତି ଦିଆଯାଇଛି।
ଆମର ଇନାଗୁରେସନ୍ ଏଥିପାଇଁ ଡାୟାଲିସିସ୍ ସେଣ୍ଟରଟା ଫାଷ୍ଟ ଇନାଗୁରେସନ୍ ହେଉଛି ଫେବୃଆରୀ 1 ତାରିଖ 4ଟା 30 ମିନିଟ୍ରେ ଭର୍ଚୁଆଲ୍ ମାଧ୍ୟମରେ ହେଉଛନ୍ତି। ଚିଫ୍ ମିନିଷ୍ଟର ଏଇଟା ଇନାଗୁରେସନ୍ କରିବେ। ପେସେଣ୍ଟମାନଙ୍କର ଯେଉଁ ବସିବା ପାଇଁ ରେଷ୍ଟ ସେଟ୍ ସେ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ତେଣୁ ଲୋକମାନଙ୍କର କୌଣସି ଅସୁବିଧା ହେବନି, ପେସେଣ୍ଟମାନେ ବି ରେଷ୍ଟ ନେବେ। ତାଙ୍କର ଆଟେଣ୍ଡାଣ୍ଟଙ୍କ ରେଷ୍ଟ ସେଟ୍ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି, ସେମାନେ ମଧ୍ୟ ସବୁ ପହଞ୍ଚି ପାରିବେ।
କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ମଧ୍ୟ ନବୀକରଣ ହୋଇଛି। ନୂତନ ବିଲ୍ଡିଂ ତିଆରି ହେବା ସହିତ ନୂତନ ବିଭାଗର ଡକ୍ଟରମାନେ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି, ଯାହାଫଳରେ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିବା କାମାକ୍ଷାନଗର, ପରଜଙ୍ଗ, ଭୁବନ ଏବଂ କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ବ୍ଲକର ଲକ୍ଷାଧିକ ଅଧିବାସୀଙ୍କ ସହିତ ପଡ଼ୋଶୀ କେଉଁଝର ଜିଲ୍ଲାର ତେଲକୋଇ ଭଳି ସବ୍ ଡିଭିଜନ ଏବଂ ପାଖାପାଖି ଅଞ୍ଚଳର ଲୋକମାନଙ୍କ ସୁବିଧାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ଯାହାକୁ ନେଇ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କୁ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।